ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଶନିବାର ଦିନ କେଉଁ କାମ କରିଲେ ଶନିଦେବଙ୍କ ଅପାର କୃପା ମିଳିପାରେ। ତ ନିହାତି କରନ୍ତୁ ଏହି କାମ, ଯେଉଁଥିରେ କି ଶନିବାର ଦିନ ଶନିଦେବଙ୍କ କୃପା ମିଳିବ। ଦର୍ଶକ ବନ୍ଧୁ, ଶନିଦେବଙ୍କୁ ନେଇ ଆମ ମନରେ ଅନେକ ଭୟ ରହିଥାଏ। ତା ଦ୍ୱାରା ଲୋକେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କେତେକ ପୂଜାବିଧି, ପୂଜାପାଠ କରିଥାନ୍ତି। ଯଦି ଜାତକରେ ଶନି ଦୋଷ ଥାଏ, ତେବେ ଲୋକ କେତେ ପୂଜାବିଧି କରିଥାନ୍ତି। ଶନିଙ୍କ କୋପ ଦୃଷ୍ଟିରୁ ବଞ୍ଚିବା ପାଇଁ ଶନିବାର ଦିନ ଏଇସବୁ କାମ ନିହାତି କରନ୍ତୁ। ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଦକ୍ଷିଣ ଦିଗକୁ ମୁହଁ କରି ଘରେ କିମ୍ବା ମନ୍ଦିରରେ ରାଶି ତେଲର ଦୀପଟିଏ ଶନିଦେବଙ୍କୁ ସ୍ମରଣ କରି ଜଳାନ୍ତୁ। ଭଗବାନ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହେବେ। ଏହି ଦିନ ପୁରାଣ ଡଙ୍ଗାରେ ଗୋଟିଏ କଣ୍ଟା ଆଣି ଘର ଦୁଆର ବନ୍ଧରେ ବାଡ଼ାନ୍ତୁ। ଏହା କଲେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘୋଡ଼ାର ନାଲରେ ମୁଦି ତିଆରି କରି ହାତରେ ପିନ୍ଧିଲେ ଭଗବାନ ଶନିଦେବଙ୍କ କୋପଦୃଷ୍ଟି କେବେ ବି ପଡ଼ିନଥାଏ। ସବୁ ଶନିବାରରେ ଶନିଦେବଙ୍କୁ ସ୍ମରଣ କରି ପୂଜା କରନ୍ତୁ। ନିହାତି ଶନିବାର ଦିନ ଏଇ ସବୁ ଜିନିଷ ମାନିଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଶନିଙ୍କ କୋପଦୃଷ୍ଟି ଲାଗିବନି। ତ ଆଜି ତ ଜାଣିଲେ ଶନିବାରରେ କେଉଁ କେଉଁ କାମ କଲେ ଶନିଦେବଙ୍କ କୃପା ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।